ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ଉପରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୁଁ ଭଲରେ ଅଛି, ମୋ ପରିବାର ବି ଭଲରେ ଅଛନ୍ତି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓ ସବସ୍କ୍ରାଇବ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ସବୁ ମୋର କାମ ସରିଲାଣି, ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି।
ଦେଖନ୍ତୁ, ଆଜିର ଜଳଖିଆ କ'ଣ ହେଇଛି। ଭଜା ହେଇଛି, କୋବି, ବିନ୍ସ, ଆଳୁ। ବୁଟ ଡାଲି ତରକାରୀ ହେଇଛି। ଦେଖନ୍ତୁ, ବୁଟ ଡାଲି, ଚକୁଳି ହେବ। ଆଉ ଇଟଲି ବସିଛି ଏଠି। ଦେଖନ୍ତୁ, ଇଟଲି ହେଇ ଆସିଲାଣି। ଏବେ ସମସ୍ତେ ଖାଇବାକୁ ଆସିବେ। ତ ଚାଲନ୍ତୁ, ଖାଇବା ବେଳେ ଦେଖାଯାଉଛି।
ମୋ ଝିଅ ମାଗିଲା ଖାଇବା ପାଇଁ, ମୋ ଝିଅକୁ ଖାଇବାକୁ ଦେଇଦେଇଛି। ସେ କହିଲା ମୁଁ ଚକୁଳି ଭଜା ଖାଇବି, ତାକୁ ଚକୁଳି ଭଜା ଦେଇ ଦେଇକି ଆସିଲି। ଆଉ ଯାଉଛି, ବଡ଼ ଭାଇ ଆସିଛନ୍ତି ଖାଇବା ପାଇଁ, ଆଉ ଭାଇନାଙ୍କ ପାଇଁ ଭାତ ନେଇକି ଯିବେ ଦୋକାନ ଠିକି। ଯାଉଛି ଭାତ ବାଢ଼ି, ଭାତ ବାଢ଼ି ସାରିଲେ ଆପଣଙ୍କ ସହିତ କଥା ହେବି।
ଏବେ ଆମେ ଏଠୁ ଆସି ଖାଉଛୁ। ଦେଖନ୍ତୁ, ଇଟଲି କି ତରକାରୀ ମୁଁ ଖାଉଛି। ଦିଦିଙ୍କର ଥଣ୍ଡା ହେଇଛି ତ ସେ ଚାକୁ ଚକୁଳି ପିଠା ଖାଉଛନ୍ତି, ରୁଟି। ଦେଖନ୍ତୁ, ଆସନ୍ତୁ ଆମ ସାଙ୍ଗରେ ଖାଇବେ। ମୁନା ଖାଉଛନ୍ତି ସେ ଘରେ, ଆଉ ସମସ୍ତେ।
କ'ଣ ସବୁ ହେଉଛି ହବ?
ମିକ୍ସ ତରକାରୀ ହବ।
କ'ଣ ସବୁ ପରିବା କଟା ହେଇଛି?
ପରିବା କଟା ହେଇଛି କଖାରୁ, ବାଇଗଣ, ସାରୁ, କୋବି, ବିନ୍ସ, ଗାଜର, କଞ୍ଚା କଦଳୀ, ଖମ୍ବ ଆଳୁ।
ଏସବୁ ମିକ୍ସ ତରକାରୀ ହବ।
ଏସବୁ ପଡ଼ିକି, ଗୋଟେ ଯାଇ ପଡ଼ିକି ମିକ୍ସ ତରକାରୀ ହବ।
ଆଉ ହେଇଠି ଅଦା ରସୁଣ ଛଡ଼ିଆ ହେଇକି ଥୁଆ ହେଇଛି, ତରକାରୀ ହେବ। ଆଉ ତ ଚୁଲିରେ ତ ଭାତ ବସିଛି, ଚୁଲିରେ ଭାତ କରିଦେଉଛୁ, ଆଉ ସବୁ ତରକାରୀ ସବୁ ଗ୍ୟାସ୍ରେ କରୁଛୁ। ଚୁଲିରେ ଏଇଠି ଭାତ ବସିଛି, ଆଉ ସବୁ ତରକାରୀ ସବୁ ଗ୍ୟାସ୍ରେ ହେବ। ତରକାରୀରେ ପଡ଼ିବ। ଏଠି ଗ୍ରୀନ୍ ମଟର ବଛା ହେଉଛି, ଆଉ ଏଠି ପରିବା ଭାଜି ଦେଉଛି, ପରିବାକୁ ତେଲରେ ଆଗେ, ତାପରେ ତରକାରୀ କରାହେବ। ଆଉ ଡାଲି ବସିଛି, ଆଉ ଭାତ ତ ବସିଛି। ଆଉ ତ ବାସନ ସେଠି ବି ଅଧା ମଜା ହେଇଛି, ଯାଉଛି ମାଜିବି। ମଜା ହେଇଛି, ଥୁଆ ହେଇଛି ଏଠି, ବାସନ ମଜା ହେବ। ଆଉ ବାସନ ମାଜି ସାରିଲା ପରେ ତ ଶାଗ ସେଇଠୁ କାଲି ଯେଉଁ ଆସିଥିଲା ଖଡ଼ା ହେଇଯାଇଥିଲା, ଶାଗ ଥିଲା, ଶାଗ ବତୁରେଇ ଦେଇଛି। ଶାଗଟାକୁ ଯେଉଁ ଛାଣିଦେବି, ତାପରେ ଶାଗ ଛାଣିଲେ ଶାଗଟା ଭଜା ହେଇଯିବ। ଆଜି ଖଡ଼ା ଶାଗ ତ ଭଜା ହେଇଯିବ। ଶାଗଟା ଏଠି ବତୁରେଇ ଦେଇଥିଲି, ସକାଳୁ ବତୁରେଇ ଦେଇଥିଲି ଶାଗଟାକୁ। ଆଉ ବାସନ ବି ପଡ଼ିଛି ଏଇଠି, ବାସନ ମଜା ହେବ, ଶାଗ ଧୋଇବି, ତାପରେ ଯାଉଛି ତମ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ, କୋଳି ଟିକେ ଖାଇବାକୁ ଇଚ୍ଛା ହେଲାଣି, ଶୁଖିଆ ହେଇଛି କୋଳି, କୋଳି ଶୁଖା ହେଇଛି, ଯାଉଛି ଇଚ୍ଛା ହେଲାଣି ଖାଇବାକୁ, ଯାଉଛି ଯୋଡ଼େ ଖାଇବି। କୋଳି ହେଇଠି ବି ଶୁଖିଗଲାଣି, ଝିଅର ଯେଉଁ ଆସିଥିଲା ଅଧେ ଶୁଖା ହେଇକି ଥୁଆ ହେଇଯାଇଛି, ଆଉ ଏଇଠି ଶୁଖୁଛି। ଆଉ ଯାଉଛି କୋଳି, ଯାଉଛି ଯୋଡ଼େ ଖାଇବି, ଇଚ୍ଛା ହେଲାଣି କୋଳି ଖାଇବାକୁ। ଯାଉଛି ଖାଇ ସେ କୋଳି। ଆପଣମାନଙ୍କ ବାରିରେ କୋଳି ହେଇଥିବ ନା ଏଇ ଟାଇମ୍ରେ? ତ ସମସ୍ତଙ୍କ ବାରିରେ ବି କୋଳି ହେଇଥିବ ଏଇ ଟାଇମ୍ରେ। ଆମର ତ ଗଛ ନାହିଁ, ଆମ ଝିଅ ଘର ଆଣିଥିଲେ। ମୋତେ ଇଚ୍ଛା ହେଲାଣି, ମୁଁ ଯାଉଛି ଦୁଇଟା ଖାଇବି ଏଥିରୁ। ଖାଇସାରିକି ପଛେ କଥା ହେଉଛି।
ଦେଖନ୍ତୁ, ଏବେ ମସଲା କଷିଆ ହେଇଯାଇଛି।
ପରିବା ପଡ଼ିକି ମସଲା, ପରିବା କଷି ହେଉଛି। ଦେଖନ୍ତୁ, ସାଧା ତରକାରୀ ହେଇଛି ଆଉ ଡାଲି ହେଇଗଲାଣି, ଶାଗ ଭଜା ବି ହେଇନି, ହେବ ଏବେ। ଆଉ ପାମ୍ପଡ଼ ଛଣା ହେଇଯାଇଛି। ତରକାରୀ ପାଣି ଦେଇଦେବି, ଏବେ ତରକାରୀ ହେଇଯିବ। ଆଉ ପ୍ରେସରରେ ବସେଇଦେବ।
ଶୀତଦିନେ ତ ସମସ୍ତଙ୍କ ଘରେ ଧନିଆ ପତ୍ର ଥିବ। ଆଉ ଗୋଟେ ଚଟଣି କରିକି ଖାଆନ୍ତୁ ଧନିଆ ପତ୍ରରେ, ଭଲ ଲାଗିବ। ଚଟଣିରେ କଞ୍ଚା ଲଙ୍କା ଆଉ ଅଦା ଆଉ ଚିନି ଟିକେ ପକାଇବେ ଆଉ କଇଁଆ ଟିକେ ଆଉ ପକାଇକି ଗ୍ରାଇଣ୍ଡର କରନ୍ତୁ, ଆଉ ବଢ଼ିଆ ଲାଗିବ। ଆଉ ସେ ବି ଫ୍ରିଜରେ ବି ରଖିଦେବ, 2 ଦିନ, ଆଜି ଖାଇକି 2 ଦିନ 3 ଦିନ ଖାଇଲେ ବି ଚଳିବ। ଆପଣମାନେ କରନ୍ତୁ ଗୋଟେ ଚଟଣି ଧନିଆ ପତ୍ରରେ, ବହୁତ ଭଲ ଲାଗିବ। ମୁଁ କରୁଛି, ଆସନ୍ତୁ ଦେଖିବା।
ଆଜି ଖୋର୍ଦ୍ଧାରୁ ଆମର ଆସିଛି ଏସବୁ। ଦେଖନ୍ତୁ, ଆପଲ୍ ଆସିଛି, ଅରେଞ୍ଜ ଆସିଛି, କୋଳି ଆସିଛି, ବ୍ଲାକ୍ ଗୋଟେ, ଗ୍ରୀନ୍ ଗୋଟେ, ଆଉ ପୋଟଳ ଆସିଛି, ଛୁଇଁ ବି ଆସିଛି, ମକା ଆସିଛି, ପିଜୁଳି ବି ଆସିଛି। ଗୀତା ଭବନରୁ ଖାଇଲେ, ସେମାନେ ନେଇକି ଆସିଛନ୍ତି ଆମ ପାଇଁ ତରକାରୀ। ଦେଖନ୍ତୁ, ଆଉ ମକା କେତେଟା ସିଝା ହେଇଯାଇଛି, ଆଉ ଚାରିଟା ଅଛି। ଦେଖନ୍ତୁ, ମକା ସିଝା ହେଇଗଲାଣି। ପିଜୁଳି ବି ଆମେ କେତେଟା ଖାଇ ଦେଇଛୁ, ଆଉ ଚାରିଟା ଅଛି। ଦେଖନ୍ତୁ, ଏସବୁ ଆସିଛି ଆଜି ଆମ ଘରକୁ। ଏବେ ତ ସନ୍ଧ୍ୟା ହେଇଗଲାଣି, ଘରର ସବୁ କାମ ବି ସରିଗଲାଣି। ଆମେ ଏଠି ବସିଛୁ ସମସ୍ତେ। ଆଉ ଏବେ ତ ଭିଡ଼ିଓ ଏଣ୍ଡ କରିବା ସମୟ ହେଇଗଲାଣି।
ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛୁ, ବାଏ ବାଏ।